ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ କୃଷି ପ୍ରଣାଳୀ ଆମେ ପଢ଼ୁଛନ୍ତି। କୃଷି ପ୍ରଣାଳୀରେ ଏଇଟା ହେଉଛି ତୃତୀୟ ପାର୍ଟ ଆମେ ପଢ଼ିବା। ଆଜି ପଢ଼ିବା ଜଳସେଚନ ବିଷୟରେ। ପୂର୍ବରୁ ଆମର ସରିଯାଇଛି, ମୃତ୍ତିକା ପ୍ରସ୍ତୁତି ସରିଯାଇଛି, ଆଉ ଆମର ମଞ୍ଜି ବୁଣା ସରିଛି। ମଞ୍ଜି ବୁଣା ସରିଲା ପରେ କ'ଣ କ'ଣ ସରିଛି? ଖତ ଓ ସାର ପ୍ରୟୋଗ ସରିଛି। ଏବଂ ଆଜି ଆମେ ଚତୁର୍ଥ ନମ୍ବର ପଢ଼ିବା, ପ୍ରୋସେସ୍ ପଢ଼ିବା ଜଳସେଚନ। ଗୋଟେ ଫସଲରେ ଜଳସେଚନ ଦରକାର ନା ନାହିଁ? ଏଠି ଦେଖ, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିରେ ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକତା ହେଉଛି। ତା ପୂର୍ବରୁ ତୁମକୁ ମୁଁ କହିଦେଉଛି ପିଲାମାନେ ଯେ ଜଳସେଚନ କ'ଣ। ଜଳସେଚନ ଦେଇଛି, ଜଳସେଚନ କହିଲେ କ'ଣ ବୁଝ ନା? ଜଳସେଚନ କହିଲେ ଆମେ ବୁଝିବା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯଦି ଆମେ ଯୋଗାଇ ପାରୁଛେ, ତାହେଲେ ତାକୁ ଆମେ କହିବା ଜଳସେଚନ ବୋଲି କହିବା। କ'ଣ କହୁଛି ସେ? ଯା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରେଗୁଲାରଲି ଯେକୌଣସି ଫସଲ ଆମେ କରୁଛେ, ଫସଲ ଅନୁସାରେ ତାକୁ ଯେତିକି ଜଳ ଆବଶ୍ୟକ ସେତିକି ଜଳ ଯଦି ଆମେ ଯୋଗାଇ ପାରୁଛନ୍ତି ନିର୍ଦ୍ଦିଷ୍ଟ ସମୟରେ, ତାହେଲେ ତାକୁ ଆମେ କହିବା ଜଳସେଚନ। ଦେଇଛି ଦେଖ, ବଞ୍ଚିବା ପାଇଁ ସମସ୍ତେ କ'ଣ କରୁଛନ୍ତି? ଜଳ ଆବଶ୍ୟକ କରୁଛନ୍ତି। ଆଉ ଜଳରୁ କ'ଣ ହେଉଛି? ଫୁଲ, ଫଳ ଏବଂ ମଞ୍ଜିର ବୃଦ୍ଧି ହେଉଛି। ଆଉ କ'ଣ କରୁଛି? ଚେର ଦ୍ୱାରା ଜଳ ଅବଶୋଷିତ ହେଉଛି। ଜଳ ଖଣିଜ ଲବଣ ଏବଂ ରାସାୟନିକ ସାର ମଧ୍ୟରେ ଅବଶୋଷିତ ହେଉଛି। ଯେ ଗଛକୁ ଆମେ ଜଳ କାହିଁକି ଦେବା ବା କାହିଁକି ଜଳସେଚନ ଆବଶ୍ୟକ? ତ ଜଳସେଚନ ଆବଶ୍ୟକ ହେଉଛି ଯେ ପ୍ରଥମ କଥା କହିଲା କ'ଣ ନା, ଉଦ୍ଭିଦରେ 90% କ'ଣ ହେଉଛି? 90 ଭାଗ ଶତକଡ଼ା ଜଳ ରହିଥାଉଛି, ଯେଉଁଟାକି ଗଛକୁ ସଠିକ୍ ଅଭିବୃଦ୍ଧି କରାଉଛି ଏବଂ ବିକାଶ ପାଇଁ ଆବଶ୍ୟକ ହେଇଥାଉଛି। ସେକେଣ୍ଡ କହୁଛି, ଚେର କ'ଣ କରୁଛି? ଜଳ ଗ୍ରହଣ କରୁଛି ଆଉ ଖଣିଜ ପଦାର୍ଥ ଏବଂ ଖତ କିମ୍ବା ସାର ସେଇଠୁ ସେ ଶୋଷିକି ଆମର ଗଛ ଡାଳ ଆଉ ପତ୍ରକୁ ନେଇଥାଉଛି। ତୃତୀୟ ହେଉଛି କ'ଣ ନା, କ'ଣ ହେଉଛି, ଯଦି ଆମେ ବିହନ ବା ମଞ୍ଜି ବୁଣିବା ପାଇଁ ମଧ୍ୟ ଆମର ଜଳର ଆବଶ୍ୟକତା ହେଇଥାଉଛି। ଜଳରେ ଦ୍ରବୀଭୂତ ବିଭିନ୍ନ ପୋଷକ ପଦାର୍ଥ, ଯେପରି ଆମେ କହିବା ଆଇରନ୍ ହେଉ, ଜିଙ୍କ ହେଉ, କପର, ଫସ୍ଫରସ୍, ପୋଟାସିୟମ୍, ଏସବୁ ଯେଉଁ ଜଳରେ ଯେଉଁ ମିଶିକି ଅଛି ବା ମାଟିରେ ମିଶିକି ଅଛି, ଏ କ'ଣ କରୁଛି? ଜଳ ହେବା ଦ୍ୱାରା ଉଦ୍ଭିଦର ଚେର ଏଇଟା କ'ଣ କରୁଛି? ତାକୁ ମାଟିରେ ଶୋଷିକି ନେଇକି ଉଦ୍ଭିଦର ବିଭିନ୍ନ ଅଂଶକୁ ସେ ପରିବହନ କରିଥାଉଛି। ଆଉ କ'ଣ କରୁଛି ନା, ଜଳ ଆମର ଦେଖିବ ଫସଲକୁ ହିମପାତ ଏବଂ ଉତ୍ତପ୍ତ ବାୟୁରୁ ରକ୍ଷା କରୁଛି। ଉଭୟ କ'ଣ କରୁଛି? ହିମପାତରୁ ରକ୍ଷା କରୁଛି ଆଉ ଉତ୍ତପ୍ତ ବାୟୁରୁ ମଧ୍ୟ କ'ଣ କରୁଛି? ସେ ରକ୍ଷା କରୁଛି କି ଜଳ। ଖରାଦିନେ ଦେଖିଥିବ, ଅତ୍ୟଧିକ ଗରମ ହେଲେ ଗଛର ପତ୍ର ଗୁଡ଼ା ସବୁ କ'ଣ ପୁରା ପୋଡ଼ିଲା ଭଳି ଜଣା ପଡ଼ୁଥିବ ସବୁ। ଆଉ ଅତ୍ୟଧିକ ଥଣ୍ଡା ହେଲେ ମଧ୍ୟ କ'ଣ ହେଉଛି? ସେଠି ଜଳର ଆବଶ୍ୟକ ହେଉଛି, ଯେଉଁଟାକି ହିମପାତ। ତ ଜଳ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରୁଛି। ତ ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ନିହାତି ଆବଶ୍ୟକ। ଏହା କେମିତି ହେବ ନା, ନିୟମିତ ଜଳସେଚନ ଦ୍ୱାରା ହେବ, ଯେଉଁଟାକି ତାର ଜଳସେଚନ କାହାକୁ କୁହାଯାଏ ସେ ଡେଫିନେସନ୍ ଦେଇଛି। ଆଉ ଜଳସେଚନ କ'ଣ ହେଉଛି? ତ ଜଳସେଚନ ଋତୁ ଅନୁସାରେ ଅଲଗା ହେଉଛି, ଫସଲ ଅନୁସାରେ ଅଲଗା ହେଉଛି, ଆଉ ମୃତ୍ତିକା ଅନୁସାରେ। ଜଳସେଚନର ହାରଟା ଫସଲ, ମୃତ୍ତିକା ଆଉ ଋତୁ ଅନୁଯାୟୀ ତାର ସମୟ ମାତ୍ରାଟା ପରିବର୍ତ୍ତନ ହେଉଛି। ଫସଲ ଅନୁସାରେ ଯଦି ଆମେ ଦେଖିବା, ଧାନ ଫସଲକୁ କେତେ ଥର ଆମକୁ ଜଳ ଦେବାକୁ ପଡ଼ୁଛି, ମାଣ୍ଡିଆକୁ କେତେ ଥର ଆମେ ଦେବା, ଗହମକୁ କେତେ ଥର ଦେବା। ତ ଫସଲ ଅନୁସାରେ ଆମର କ'ଣ ହେଉଛି? ଜଳସେଚନର ସମୟ ମାତ୍ରା ବଢ଼ୁଛି ଆଉ କମୁଛି। ମୃତ୍ତିକା ଅନୁସାରେ ବାଲିଆ ମାଟିକି ଅଧିକ ଟିକେ ଜଳ ଦରକାର ନାଇଁ କି, ଶୀଘ୍ର ସେ ଶୁଖି ଯାଉଥିବ। ଟିକେ ଦେଖିବ କାଦୁଅ ମାଟି ଟିକେ ଜଳ ଧାରଣ କ୍ଷମତା ଅଧିକ ଥିବ, ତାକୁ କ'ଣ ହେଉଥିବ, ଦିନେ ପାଣି ମଡ଼େଇଲେ 2 ଦିନ କି 3 ଦିନ ସେଇଟା ରହୁଥିବ। ତ ମୃତ୍ତିକା ଅନୁସାରେ ଭିନ୍ନ। ଆଉ ଗୋଟେ ହେଲା ଋତୁ ଅନୁସାରେ। ତ ଋତୁ ଅନୁସାରେ ଯଦି ଦେଖିବା, ଆମେ ତ ସାଧାରଣତଃ ତିନିଟା ଋତୁ ଅନୁଭବ କରୁଛନ୍ତି, ଖରା, ବର୍ଷା ଓ ଶୀତ। ତ ଋତୁ ଅନୁସାରେ ଯଦି ଆମେ ଦେଖିବା, ତ ଆମକୁ ବେଶୀ ଜଳ କେଉଁ ଦିନ ଆବଶ୍ୟକ ହେଉଛି, କେଉଁ ଋତୁରେ? ଖରା ଋତୁରେ। କାହିଁକି ନା ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ଯୋଗୁଁ କ'ଣ ହେଉଛି? ଜଳ ବାଷ୍ପୀଭୂତ ହୋଇକି ବାୟୁମଣ୍ଡଳକୁ ପଳେଇ ଥାଉଛି ଅଧିକ ମାତ୍ରାରେ। ତ ବର୍ଷା ଦିନେ ତାଠୁ ଟିକେ କମ୍, ଶୀତ ଦିନେ ମଧ୍ୟମ ଧରଣର। ତ ଜଳସେଚନର ମାତ୍ରାଟା କ'ଣ ହେଉଛି? ଫସଲ ଅନୁସାରେ ଭିନ୍ନ ହେଉଛି, ମୃତ୍ତିକା ଅନୁସାରେ ଭିନ୍ନ ହେଉଛି ଆଉ ଋତୁ ଅନୁସାରେ ମଧ୍ୟ ଭିନ୍ନ ହେଇଥାଉଛି। ଏବେ ଦେଖିବା ଜଳକୁ ଆମେ ସେଚନ କରିବା କେମିତି ନା, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ। ସେ ଡେଫିନେସନ୍ କହିଛି ଯେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ ବୋଲି କୁହାଯାଏ।
ଦେଖିବା ଏବେ ଜଳ ଆମେ ସେଚନ କରିବା। ଜଳସେଚନ ପୂର୍ବରୁ ଆମେ ଦେଖିବା ଯେ ଜଳସେଚନର ଉତ୍ସ କେଉଁଠି ଅଛି, କେଉଁଠୁ ଆମେ କ'ଣ କରିବା, ଜଳକୁ ଆଣିବା, ଆମର ବିଲ ପର୍ଯ୍ୟନ୍ତ ବା ଆମର କ୍ଷେତ ପର୍ଯ୍ୟନ୍ତ ଜଳକୁ ନେବା। ତ ଜଳସେଚନର ଉତ୍ସ ଏକ ହେଉଛି କୂପ ହଉ, ନଳକୂପ ହଉ, ପୋଖରୀ ହଉ, ହ୍ରଦ ହଉ, ନାଇଁ କି ନଦୀ, ଜଳଭଣ୍ଡାର, କେନାଲ, ଏଗୁଡ଼ାକ ସବୁ ହେଉଛି କ'ଣ ନା ଜଳସେଚନର ଗୋଟେ ଗୋଟେ ହେଉଛି ସବୁ ଉତ୍ସ। ତ ଏଇ ଯେଉଁ କୂପ, ନଳକୂପ, ପୋଖରୀ, ହ୍ରଦରୁ ଏଇଠୁ ଆମେ କ'ଣ କରିବା, ଜଳ ସିଧାସଳଖ ଆମକୁ କ୍ଷେତକୁ ଯିବ ବା ଆମ ଫସଲକୁ ଯିବ। ତ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର। ତ ଯେତିକି ଆମେ ପଢ଼ିଛନ୍ତି ଯେତେବେଳେ ପର୍ଯ୍ୟନ୍ତ, ସବୁଗୁଡ଼ାକର ଦୁଇ ଦୁଇଟା ପ୍ରୋସେସ୍ ଅଛି, ପୁରାତନ ପଦ୍ଧତି ଅଛି, ନୂତନ ପଦ୍ଧତି ଅଛି। ସେମିତି ଏବେ ଦେଖିବା ଜଳସେଚନର ପୁରାତନ ପଦ୍ଧତି ବା ପାରମ୍ପରିକ ପଦ୍ଧତି କ'ଣ ଅଛି। ତ ପୁରାତନ ପଦ୍ଧତିରେ କ'ଣ ହେଉଥିଲା? ପୁରାତନ ପଦ୍ଧତିରେ ମନୁଷ୍ୟ ଆଉ ଗୃହପାଳିତ ପଶୁକୁ ବ୍ୟବହାର କରିକି ଯେଉଁଟାକି ଶସ୍ତାରେ ଜଳସେଚନ ହେଉଥିଲା। କିନ୍ତୁ ପୁରାତନ ପଦ୍ଧତିରେ ଯେଉଁ ଶସ୍ତାରେ ଜଳସେଚନ ହେଉଥିଲା, ଏଇଟା ଖର୍ଚ୍ଚ କମ୍ ହେଉଥିଲା ଠିକ୍ କଥା, କିନ୍ତୁ କ'ଣ ହେଉଥିଲା, ସମୟ ଅଧିକ ସରୁଥିଲା, ପରିଶ୍ରମ ଅଧିକ ହେଉଥିଲା। ଉଦାହରଣ ଦେଇଛି, ପୁରାତନ ପଦ୍ଧତି କାହା କାହା ସାହାଯ୍ୟରେ ହେଇଥିଲା, ଯେଉଁଟାକି ଦେଇଛି ଆମର ମୋଟର ସାହାଯ୍ୟରେ, ତେଣ୍ଡା ସାହାଯ୍ୟରେ, ଚେନ୍ ପମ୍ପ ସାହାଯ୍ୟରେ, ଲିଭର ପଦ୍ଧତି ସାହାଯ୍ୟରେ। ଏସବୁ ପଦ୍ଧତିରେ କ'ଣ କରୁଥିଲେ ନା ଆମର ସବୁ ବିଭିନ୍ନ ଯେଉଁଟା ହେଉଛି ଜଳର ଉତ୍ସରୁ କ'ଣ କରୁଥିଲେ, ଆମକୁ ବିଲ ପର୍ଯ୍ୟନ୍ତ ବା ଫସଲ ପର୍ଯ୍ୟନ୍ତ ଜଳ ପହଞ୍ଚେଇ ପାରୁଥିଲେ। ଏ ପୁରାତନ ପଦ୍ଧତିର ଟିକିଏ ଉନ୍ନତ ପଦ୍ଧତି ହେଉଛି ଆମର ଯେଉଁଟାକି କ'ଣ ହେଉଛି ପମ୍ପ ଦ୍ୱାରା। ପମ୍ପ ଦ୍ୱାରା, ପମ୍ପ ଯଦି ଚାଲିବ ଇନ୍ଧନ ଦରକାର, ସେ ଡିଜେଲ ଦ୍ୱାରା ହେଉ, ଜୈବ ଗ୍ୟାସ୍ ହେଉ, ବିଦ୍ୟୁତ ଶକ୍ତି ହେଉ, ସୌରଶକ୍ତି ହେଉ, ଏସବୁ ଦ୍ୱାରା କ'ଣ ହେଉଛି ନା ଜଳ ପମ୍ପ ସାହାଯ୍ୟରେ ଉଠେଇକି କ୍ଷେତ ପର୍ଯ୍ୟନ୍ତ ଯାଉଥିଲା। ଯେଉଁଟାକି ହେଉଛି ଏ ପଦ୍ଧତିରେ ବହୁତ ଖର୍ଚ୍ଚ ହୋଇଥାଏ, ଅଳ୍ପ ଖର୍ଚ୍ଚ, ବହୁତ ଖର୍ଚ୍ଚ ନାହିଁ, ଅଳ୍ପ ଖର୍ଚ୍ଚ ହେଉଛି। ଆଉ ମଣିଷ ଯେଉଁ ପଶୁ ତୁଳନାରେ ଏହାର ଟିକେ କମ୍ ସମୟ ଲାଗୁଛି ଆଉ କମ୍ ପରିଶ୍ରମ ମଧ୍ୟ ହେଉଛି। କିନ୍ତୁ ଆଧୁନିକ ଜଳସେଚନ ସହିତ ଇଏ ସମାନ ନୁହେଁ। ତ ଆମେ କ'ଣ କରିବା, ଏବେ ଯିବା ଆଧୁନିକ ଜଳସେଚନ ପଦ୍ଧତିକୁ। ତ ଆଧୁନିକ ଜଳସେଚନ ପଦ୍ଧତି ବା ବୈଜ୍ଞାନିକ ପଦ୍ଧତିରେ କେମିତି କରିବା ନା ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ଖର୍ଚ୍ଚ ହେବ, ଆଉ କମ୍ ସମୟ ଖର୍ଚ୍ଚ ହେବ, କମ୍ ପରିଶ୍ରମ ମଧ୍ୟ ହେବ। କ'ଣ ହେଉଛି ସେ ପଦ୍ଧତି ହେଲା, ମୁଖ୍ୟ ହେଲା ଦୁଇଟା। ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଅନ୍ୟଟି ହେଉଛି ଡ୍ରିପ୍ ସିଷ୍ଟମ୍ ବା ଡ୍ରିପ୍ ପଦ୍ଧତି ବା ବୁନ୍ଦା ପଦ୍ଧତି। ତ ପ୍ରଥମେ ଦେଖିବା ସ୍ପ୍ରିଙ୍କଲର ପଦ୍ଧତି କ'ଣ ଅଛି। ତ ଚିତ୍ର ଅନୁସାରେ ଦେଖ, ସ୍ପ୍ରିଙ୍କଲର ଛିଞ୍ଚି ହେଇକି ପଡ଼ିବ। ତ ସ୍ପ୍ରିଙ୍କଲର ପଦ୍ଧତିରେ କ'ଣ ହେବ? ଛିଞ୍ଚି ହେଇକି ପଡ଼ିବ। ଛିଞ୍ଚି ହେଇକି ପଡ଼ିଲେ କ'ଣ ହେବ ନା ଯେଉଁଠି ବର୍ଷା ଭଳି ହେଇଥିବ, ମାନେ କୃତ୍ରିମ ବର୍ଷା ହେଉଥିବ, ଯେଉଁଠି ପର୍ଯ୍ୟାପ୍ତ ଜଳ ନଥିବ, ଜମିଟା କ'ଣ ହେଉଥିବ, ଅସମତଳ ହେଇଥିବ, ପର୍ଯ୍ୟାପ୍ତ ଜଳ ନଥିବ, ଜମି ଅସମତଳ ହେଉଥିବ, ସେହି ସ୍ଥାନରେ ଆମର ସ୍ପ୍ରିଙ୍କଲର ପଦ୍ଧତି ମାଧ୍ୟମରେ ଜଳସେଚନ କରାଯାଉଛି। କେମିତି ହେଉଛି ନା ଗୋଟେ ଲମ୍ବା ପାଇପ୍ ଯାଇଥିବ, ସପୋଜ ଏଇଟା ହେଉଛି ମେନ୍ ପାଇପ୍, ସେଠି ସବୁ କନେକ୍ସନ୍ ହେଇଥିବ, କୋ ଆକାର ସବୁ ଏଲ୍ ଆକାର ହେଇଥିବ, ଉପରକୁ ବାହାରିଥିବ, ଏ ଉପରେ ଗୋଟେ ଗୋଟେ ସବୁ ନୋଜଲ ଥିବ, ଯେଉଁଟାକି ଯଦି ମୁଖ୍ୟ ପାଇପ୍ରେ ଯେତେବେଳେ ଜଳ ଯାଉଛି, ଏ ପ୍ରେସରରେ ଏ ପାଇପ୍କୁ ଯିବ, ତ ଏଇଠି ଉପରକୁ ଆସିଲେ ଇଏ ବର୍ଷା ଆକାରରେ କ'ଣ ହେବ, ଚାରିଆଡ଼କୁ ଭିଞ୍ଚି ହେଇକି ପୁରା ଛିଞ୍ଚାଡ଼ି ହେଇକି ସିଏ ପଡ଼ିବ, ନୋଜଲଟା ଯେତେବେଳେ ଘୂର୍ଣ୍ଣାୟମାନ ହେବ। ତ ଏଇଟା କ'ଣ ହେଉଛି ନା ଅସମତଳ ଜମି କିମ୍ବା ବାଲିଆ ଜମି, ଯେଉଁଠି କ'ଣ ହେଉଛି ଶୀଘ୍ର ଶୀଘ୍ର ଜଳ ଶୋଷିତ ହେଇଯାଉଛି ବା ଜଳ ଅଧିକ ଲାଗୁଛି, ସେଇଠି ଆମେ କୃତ୍ରିମ ବର୍ଷା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତିରେ ଆମେ କ'ଣ କରିବା, ଚାଷ କରିପାରିବା। ଚିତ୍ର ଦେଖ, ଟିକେ ବୁଝିପାରିବ। ଦେଖ, ଗୋଟେ ନଳକୂପରୁ ଗୋଟେ ମୋଟର ଲଗା ହେଇଛି, ଏଠୁ ଜଳ ଯାଇଛି ନାଇଁ କି, ଏ ନଳକୂପରୁ ଜଳ ଏମିତି ଯାଇଛି, ସବୁ ଏଲ୍ ଟାଇପ୍ର ହେଇଛି। ତ ଏଇଠି ସବୁ ନୋଜଲ ଆକାରର ସବୁ ଅଛି। ତ ସେକେଣ୍ଡ ହେଉଛି ଆମର ବୁନ୍ଦା ପଦ୍ଧତି। ତ ଏଇ ଯେଉଁ ପଦ୍ଧତିରେ କ'ଣ ହେଲା, ମେନ୍ ହେଲା ନା ଜଳ ଆମର କମ୍ ଖର୍ଚ୍ଚ ହେଉଛି, ସମୟ ମଧ୍ୟ କମ୍ ହେଉଛି ନାଇଁ କି, ତ କୃତ୍ରିମ ବର୍ଷା ଆମେ କରିପାରୁଛନ୍ତି, କମ୍ ଜଳ ଥିଲେ ମଧ୍ୟ ଆମେ ଏ ପଦ୍ଧତିରେ କରିପାରିବା। ତାଠୁ ଆଉ ଗୋଟେ ବେଟର୍ ପଦ୍ଧତି ହେଉଛି ଯେଉଁଟା ହେଉଛି ଆମର ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିରେ କ'ଣ ନା ଜଳ ପୁରା ବୁନ୍ଦା ବୁନ୍ଦା ବିନ୍ଦୁ ବିନ୍ଦୁ ହେଇକିରି କେଉଁଠି ଆସିକି ପଡ଼ିବ, ପୁରା ସିଧା ଗଛର ମୂଳରେ ଆସିକି ପଡ଼ିବ। ତ ସିଧା ଯେତେବେଳେ ଗଛର ମୂଳରେ ପଡ଼ୁଛି, ଏ ପଦ୍ଧତିରେ ଟିକେ ଜଳ କମ୍ ଖର୍ଚ୍ଚ ହେଉଛି।
ବୁନ୍ଦା ପଦ୍ଧତି ଆମେ କେଉଁଠି କରିବା ନା ଯେଉଁଠି ସ୍ପ୍ରିଙ୍କଲର ପଦ୍ଧତିରୁ ଯେଉଁଠୁ ତାଠୁ କମ୍ ଯେଉଁଠି ଜଳ ଅଛି, ସେଇଠି ଆମେ କ'ଣ କରିବା? ବୁନ୍ଦା ପଦ୍ଧତି କରିବା। ତ ବୁନ୍ଦା ପଦ୍ଧତି କଲେ କ'ଣ ହେବ ନା ସିଧାସଳଖ ଗଛକୁ ଆମେ କ'ଣ କରିବା? ପୁରା ପାଇପ୍ କନେକ୍ସନ୍ କରିଦେବା। ସେଇଟା ଯେଉଁ ଛିଞ୍ଚି ହେଇକି ପଡ଼ୁଥିଲା ରାଉଣ୍ଡ ରାଉଣ୍ଡ ହେଇକି, ଏଇଟା ରାଉଣ୍ଡ ହେଇ ପଡ଼ିବନି, ସିଧା ଗଛ ମୂଳରେ ଯାଇକି ବିନ୍ଦୁ ବିନ୍ଦୁ ହେଇକି ଜଳ ପଡ଼ିବ। ଦେଖ, ଏଥିରେ ଜଳ କ'ଣ କରିବ? ଆଦୌ ନଷ୍ଟ ହେବନି କି ଜଳର ଅଭାବ ମଧ୍ୟ ଏଥିରେ ଦେଖାଯିବ ନାହିଁ। ଦେଖ ଦେଇଛି। ତ ଏଇଟା କେଉଁ ପ୍ରକାର ଫସଲରେ ଆମେ କରିବା? ଯେଉଁଟାକି ହେଉଛି ଆମର ଫଳ ଗଛ ହେଉଥିବ, ବଗିଚା ହେଉଥିବ, ଏଇସବୁ ଆମର ଉଦ୍ୟାନ କୃଷି, ଆମ୍ବ, ପଣସ, ଜାମ, ଏସବୁ ଯେତେବେଳେ କୃଷି ହେଉଛି, ସେଇଠି ଆମେ କ'ଣ କରିବା? ବୁନ୍ଦା ପଦ୍ଧତି କରିଦେଲେ ଆମକୁ ସୁବିଧା ହେବ, ଯେଉଁଟାକି କମ୍ ଖର୍ଚ୍ଚରେ ମଧ୍ୟ ଆମକୁ ଜଳ ମିଳିପାରିବ। ଏ ତ ଗଲେ ଆମେ ଜଳସେଚନ କଲେ, ପୁରାତନ ପଦ୍ଧତିରେ କଲେ, ନୂତନ ପଦ୍ଧତିରେ କଲେ। ନୂତନ ପଦ୍ଧତିରେ ହେଲା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ତ ଦେଖିବା, ଜଳ ଅଭାବରେ କ'ଣ ହେଉଛି? ଗଛ ମରୁଛି। ଜଳ ବେଶୀ ହେଲେ ଗଛ ମିଳୁଛି, ଗଛ ଗୁଡ଼ିକ ନଷ୍ଟ ହେଉଛି ବା ଫସଲ ନଷ୍ଟ ହେଉଛି। ତ ଗୋଟେ ଆମର ଲୋକ କଥା ଅଛି ଗୋଟେ, କ'ଣ ହେଉଛି? ଯେଉଁ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତେଣୁ ଆମେ ଚିନ୍ତା କରିପାରିବା କି ଯେ ଜଳସେଚନ ଅଧିକ ହେଲେ କ'ଣ ଖରାପ କି? ହଁ, ନିଶ୍ଚିତ ଭାବେ। ଯଦି ଆମେ ଅତ୍ୟଧିକ ଜଳସେଚନ କରିବା ଆଉ ଅନିୟମିତ ଭାବରେ କରିବା, ରେଗୁଲାରଲି ଜଳସେଚନ କ'ଣ କରୁଛି? ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ସେ 2 ଦିନ ହେଉ କିମ୍ବା 4 ଦିନ ହେଉ, ଫସଲ ଅନୁସାରେ, ମାଟି ଅନୁସାରେ, ଏଇଟା ତ ଦେଇଥିଲା। ତ ଯଦି ଅନିୟମିତ ଭାବରେ ଆମେ ଜଳସେଚନ କରିବା ଆଉ ଅତ୍ୟଧିକ ଜଳସେଚନ କରିବା, ତାହେଲେ କ'ଣ ହେବ? ଆମର ଫସଲ ନଷ୍ଟ ହେବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ଆମର ଫସଲ ତ ନଷ୍ଟ ହେବ, ଆମର ବିହନ ଯେଉଁଟାକି ଗଜା ହେଇପାରିବନି ଠିକ୍ସେ, ଆଉ ଜଳବାୟୁ ଅଭାବରୁ ମୂଳ ମଧ୍ୟ ସଠିକ୍ ଭାବରେ ବଢ଼ିପାରିବନି। ଆଉ 3 ନମ୍ବର ହେଉଛି ଆମର କ'ଣ ହେଉଛି ନା ବେଶୀ ପାଣି ରହିଲେ କ'ଣ ହେବ? ଜଳରେ ଯେଉଁ ଲବଣ ଅଂଶ ରହୁଛି, ପାଣି ଶୁଖିଗଲା ପରେ କ'ଣ ହେବ? ସେ ଉପରେ ଲବଣ ଅଂଶଟା ରହିଯିବ। ତ ମୃତ୍ତିକା କ'ଣ ହେବ? ଆମର ଟାଣ ହେଇଯିବ, ଆସ୍ତେ ଆସ୍ତେ ଲୁଣିଆ ହେଇଯିବ। ଆଉ ବେଶୀ ପାଣି ରହିବା ଦ୍ୱାରା କ'ଣ ହେବ? ଗଛର ଚେରଟା ମାଟି ଭିତରକୁ ଯିବନି ସେତେ। ଭିତରକୁ ବେଶୀ ନଗଲେ କ'ଣ ହେବ? ଗଛ ଗୁଡ଼ିକ ମାଟିରୁ ପୋଷକ ତତ୍ତ୍ୱ ପାଇପାରିବେ ନାହିଁ। ତ ଏ ଥିଲା ଜଳସେଚନ ବିଷୟରେ। ଯିବା ଏବେ କୃଷି ପ୍ରଣାଳୀର ପରବର୍ତ୍ତୀ ସୋପାନ ହେଉଛି ଆମର କେଉଁଟା? ତୃଣକ ଦମନ ବା ଅନାବନା ଘାସ ଆମେ କ'ଣ କରିବା? ଦମନ କରିଦେବା, ନାଇଁ କି? ଅନାବନା ଘାସକୁ ଆମେ ରଖିବା ନା ଉପାଡ଼ିବା? ଦେଖ, ପୁରା ସେମ୍ ପ୍ରୋସେସ୍ରେ ପୁରା ଆସୁଛି। ପାଣି ଦେଇଦେଲେ ଏବେ ବା ଜଳସେଚନ କଲା ପରେ କ'ଣ ହେବ? ଫସଲ ବଢ଼ିବ। ଫସଲ ବଢ଼ିବ ସହିତ ଯେତିକି ଯେଉଁ ଅଦରକାରୀ ଉଦ୍ଭିଦ ବଢ଼ିବ, ଯାହା ଫସଲ ସହିତ ପ୍ରାକୃତିକ ଭାବରେ ବଢ଼ିବ, ତାକୁ ଆମେ କହିବା ତୃଣକ ବୋଲି କହିବା, ନାଇଁ କି? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବନା ବା ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ଆମେ କହିବା ତୃଣକ। ଆଉ ଏଗୁଡ଼ିକୁ ଯଦି ଜମିରୁ ନିର୍ମୂଳ କରିପାରିବା, ତାକୁ ଆମେ କହିବା ତୃଣକ ଦମନ ବୋଲି କହିବା। ତ ଏ ତୃଣକ ଦମନ ଆବଶ୍ୟକ ଅଛି କି? ଆମେ କାହିଁକି ଏଗୁଡ଼ିକୁ ନଷ୍ଟ କରିବା? ତ ତୃଣକ ଦମନ କାହିଁକି କରିବା ନା ତୃଣକ ଦମନ କ'ଣ କରୁଛି? ଆମର ଫସଲ ସହିତ ପୁରା ବଢ଼ିଥାଉଛି, ନାଇଁ କି? ତ ଫସଲ ସହିତ ବଢ଼ିଲେ କ'ଣ ହେବ? ମନ ସପୋଜ ଗୋଟେ ଧାନ କ୍ଷେତ ଲାଗିଛି, ତ ଧାନରେ ବିଭିନ୍ନ ପ୍ରକାର ସବୁ ଘାସ ଲାଗିଲା। ତ ଗୋଟେ ଏକର ଯଦି ଧାନ ଲାଗିଛି, ଘାସ ଯଦି ବଢ଼ିଲା, ତ ସେଠି ମନେକର ମୁଁ ଜଳସେଚନ କଲି, ଖାଲି ଧାନ ଗଛ ନେବ ନା ସେ ଘାସ ବି ନେବ? ଘାସ ମଧ୍ୟ ନେବ, ଗହଳିଆ ହେଇଯିବ। ଯାହା ମୁଁ ଖତ କିମ୍ବା ସାର ଦେଲି, ସିଏ ମଧ୍ୟ ସେଥିରେ ଭାଗ ହେବ। ଯେକୌଣସି କ୍ଷେତ୍ରରେ ଗଛ ସହିତ ଇଏ ବା ଫସଲ ସହିତ ଇଏ ପ୍ରତିଦ୍ୱନ୍ଦିତା କରିବ। କ'ଣ କ'ଣ ହେବ ନା ଜଳ, ପୋଷକ, ସ୍ଥାନ, ଆଲୋକ, ଏ ସବୁଥିରେ ପ୍ରତିଯୋଗିତା କରିବ ଆମର ଫସଲ ସହିତ। ତ ଫସଲ ବୃଦ୍ଧିରେ ବାଧକ ହେବ। ଯଦି ଫସଲ ବୃଦ୍ଧିରେ ଯଦି ବାଧକ ହେଉଛି, ତାହେଲେ ଆମର କ'ଣ ହେବ? ଉତ୍ପାଦନ ମଧ୍ୟ ଆମର କ'ଣ ହେବ? ଟିକେ କମିଯିବ। ତ ଉତ୍ପାଦନ କମିଯିବ। ଆଉ କେତେକ ଘାସ ବା ତୃଣକ ମଧ୍ୟ କ'ଣ ହେଉଛି ପିଲାମାନେ ନା ଅମଳରେ ବାଧା ସୃଷ୍ଟି କରିବେ ଆଉ ମନୁଷ୍ୟ ପ୍ରାଣୀମାନଙ୍କର ବିଷ ଭଳି ଏମାନେ କାର୍ଯ୍ୟ କରିଥାନ୍ତି। ତ ସେଥିପାଇଁ ଆମେ କ'ଣ କରିବା ନା ଅନାବନା ଘାସକୁ ଆମେ ପୁରା ନଷ୍ଟ କରିଦେବା। ତ ଦେଖିବା କୃଷକ କେଉଁ ପ୍ରୋସେସ୍ରେ ବା କେଉଁ ଉପାୟରେ କ'ଣ କରୁଛନ୍ତି, ଅନାବନା ଘାସକୁ ନଷ୍ଟ କରୁଛନ୍ତି। ସେମ୍ ପୁରାତନ ପଦ୍ଧତି ହେଉ କିମ୍ବା ନୂତନ ପଦ୍ଧତି ହେଉ, ପ୍ରଥମେ କ'ଣ କରୁଛନ୍ତି? ମନେକର ଆମର ଧାନ ତଳି ପଡ଼ିଲା। ତ ଧାନ ତଳି ପଡ଼ିଲେ ଆମେ କ'ଣ କରୁଛନ୍ତି? ପ୍ରଥମେ ପୁରା ମଞ୍ଜି ବୁଣିବା ପୂର୍ବରୁ ହଳ ଦ୍ୱାରା ପୁରା ତାକୁ କ'ଣ କରୁଛନ୍ତି? ଉପୁଡ଼ି ଯାଆନ୍ତି, ସେଗୁଡ଼ିକୁ ମାଟିରେ ଶୁଖି ଯାଆନ୍ତି, ଆମେ ହାତରେ ବାଛିକି ଅଲଗା କରିଦେଉଛନ୍ତି, ନାଇଁ କି, ମଇ ସାହାଯ୍ୟରେ। ଆଉ ଗୋଟେ କ'ଣ ହେଉଛି ନା ଖୁରି ବି ବ୍ୟବହାର କରୁଛନ୍ତି। ଆଉ ଗୋଟେ ହେଉଛି ଦେଖ, ଆଉ ଗୋଟେ ମନେ ରଖ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କେତେବେଳେ ଆମେ ଦମନ କରିବା ଅନାବନା ଘାସକୁ? ଯେତେବେଳେ ଫୁଲ ଆଉ ଫଳ ବା ଫୁଲ ବା ମଞ୍ଜି ଧରିବା ପୂର୍ବରୁ ଦମନ କରିବା ଆବଶ୍ୟକ। ଘାସ ଯଦି ପୁରା ବଢ଼ିଯିବ, ସେଇଠି ପୁରା ବଡ଼ ହେଇଯିବ, ତାର ଫୁଲ ପଳେଇ ଆସିଥିବ, ତ ସେତେବେଳକୁ ଆମର ଫସଲ ବି ନଷ୍ଟ ହେଇସାରିଥିବ। ସେଥିପାଇଁ ଘାସକୁ ଆମେ ବହୁତ ଛୋଟରୁ ହିଁ ନଷ୍ଟ କରିଦେବା ଉଚିତ। ତ ହାତରେ ଉପାଡ଼ିବା କିମ୍ବା ଖୁରପି ସାହାଯ୍ୟରେ ପୁରାତନ ପଦ୍ଧତି। ଆଉ ନୂତନ ପଦ୍ଧତି ହେଉଛି ବହୁତ ବୈଜ୍ଞାନିକ ପଦ୍ଧତିରେ ଆମର ହେଉଛି ତୃଣକମାରି, ଯେଉଁଟାକି ରାସାୟନିକ ପଦାର୍ଥ ଆମେ ସ୍ପ୍ରେ କରିକି ମଧ୍ୟ କ'ଣ କରୁଛନ୍ତି, ଆମେ ଘାସକୁ ମାରି ପାରୁଛନ୍ତି। ଆମର ଫସଲ ଉପରେ କୌଣସି ଅସୁବିଧା ହେଉନି। ଯେଉଁଟାକି ଗୋଟେ ତୃଣକମାରିର ନାଁ ଦେଇଛି 2,4-D ଗୋଟେ ଦେଇଛି। ତାକୁ ଆମେ କ'ଣ କରିବା? ଆମର ପାଣିରେ ମିଶେଇକି ତାକୁ ସ୍ପ୍ରେ କରିଦେବା, ନାଇଁ କି? ତ ସ୍ପ୍ରେ କରିଦେଲେ କ'ଣ ହେବ? ସେ ଆମର ଘାସ ବା ତୃଣକ ସେଇଟା ମରିଯିବ ବା ନଷ୍ଟ ହେଇଯିବ। ତ କ'ଣ କରିବା? ସେ ଗୋଟେ କଥା ଦେଇଛି, ବଢ଼ୁଥିବା ଅବସ୍ଥାରେ, ତୃଣକ ବଢ଼ୁଥିବା ଅବସ୍ଥାରେ ଫୁଲ ଫଳ ଫୁଲ ମଞ୍ଜି ଧରିବା ପୂର୍ବରୁ ଆମେ ତୃଣକ ମାରି ପ୍ରୟୋଗ କରିକି ସେଟାକୁ ମଧ୍ୟ ନଷ୍ଟ କରିପାରିବା। ତ ନଷ୍ଟ କରିବା ପୂର୍ବରୁ ଯେତେବେଳେ ଆମେ 2,4-D ବା ବିଭିନ୍ନ ରାସାୟନିକ ପଦାର୍ଥ କ'ଣ କରୁଛନ୍ତି, ଆମେ ସ୍ପ୍ରେ କରୁଛନ୍ତି, ସେ ସମୟରେ ଆମେ ଧ୍ୟାନ ଦେବାକୁ ପଡ଼ିବ ଯେପରି କ'ଣ ହେବ, ସେ ରାସାୟନିକ ପଦାର୍ଥ ଆମର ନାକ ଓ ପାଟି ଦେଇକି ଶରୀର ଭିତରକୁ ନ ଯାଏ। ସେଥିପାଇଁ ଆମେ କ'ଣ କରିବା? ନାକ ଓ ପାଟିକୁ ଭଲ ଭାବେ କପଡ଼ାରେ ପୁରା ଘୋଡ଼େଇ ଦେବା। ଦରକାର ପଡ଼ିଲେ ଆଖିରେ ମଧ୍ୟ ଚଷମା କିମ୍ବା ଗ୍ଲାସ୍ କିମ୍ବା ହେଲମେଟ୍ ବ୍ୟବହାର ମଧ୍ୟ କରିବା। ବହୁତ ସାବଧାନ ସହିତ ଏଇଟାକୁ ପ୍ରୟୋଗ କରିବା। ତ ଏଇଟା ସରିଲା। ଆମର କ'ଣ ହେଉଛି? ଜଳସେଚନ ସରିଲା ପରେ ଆମେ ଦେଖିଲେ ଅନାବନା ଘାସକୁ ଆମେ ଏବେ ଆମ କ୍ଷେତରୁ ଅଲଗା କରିଦେଉଛନ୍ତି। ନେକ୍ସଟ ଆମର ଏବେ କ'ଣ ହେଉଛି? ଫସଲ ବଢ଼ି ଚାଲିଛି, ତାର ଯତ୍ନ ଆମେ ନେଉଛନ୍ତି। ତ ଫସଲ ଆମର ଆସ୍ତେ ଆସ୍ତେ କ'ଣ ହେଇଛି? ପାକଳ ହେଇଯାଇଛି। ଏବେ ଆମେ ଆସିଯାଇଛେ ଫସଲର ଅମଳ ଅବସ୍ଥାକୁ। କେଉଁ ଅବସ୍ଥାକୁ ଆମେ ଆସିଛେ? ଅମଳ ଅବସ୍ଥାକୁ। ତ ଅମଳ କାହାକୁ କହିବା ନା ପାକଳ ଫସଲକୁ କାଟି ଖଳାରେ ଆଣିବାକୁ କହିବା ଆମେ ଅମଳ ବୋଲି କହିବା। ଫସଲଟା ଯେତେବେଳେ ପାକଳ ହେଉଛି ନା, ଆମେ କଞ୍ଚା ଥାଇକି ଆଣିବା କି ନାହିଁ? ତ ପାକଳ ଫସଲକୁ ଆମେ କେଉଁଠି ଆଣିବା? ଖଳାକୁ ଆଣିବା କାଟିକି। ସେମ୍ ମୁଁ କହିଥିଲି, ସବୁଥିରେ ଦୁଇ ଦୁଇଟା ପ୍ରୋସେସ୍, ନୂତନ ଆଉ ହେଉଛି ପୁରାତନ। ତ ପୁରାତନ ପଦ୍ଧତିରେ କ'ଣ ହେଉଥିଲେ? ଦାରେ କାଟିକି ଆଣୁଥିଲେ। ତ ଫସଲ ଆମେ ଦୁଇଟା କରୁଛେ ଅମଳ କଲା ବେଳକୁ, ଗୋଟେ କାଟୁଛନ୍ତି ଆଉ ଗୋଟେ ଉପୁଡ଼ଉଛନ୍ତି। ଆଚ୍ଛା, କାଟୁଛନ୍ତି କେଉଁଗୁଡ଼ାକ? ଧାନ, ମାଣ୍ଡିଆ, ଗହମ, ଏଗୁଡ଼ା ସବୁ କାଟୁଛନ୍ତି। ଉପୁଡ଼େଇବାରେ କେଉଁଟା ଅଛି? ଯେଉଁ ଆମେ ଯେମିତି ଆମ ପନିପରିବା କରୁଛନ୍ତି, ଶାଗ, ଖୋସଡ଼ା ଶାଗ ହଉ ଆଉ ଖଡ଼ା ଶାଗ ଉପୁଡ଼ଉଛନ୍ତି। ତ କେତେ ଗୁଡ଼ିଏ ଫସଲକୁ ରାଶି ମଧ୍ୟ ଉପୁଡ଼େଇକି ଆଣୁଛନ୍ତି, ନାଇଁ କି? ବିରି ମୁଗ ଉପୁଡ଼େଇକି ଆଣୁଛନ୍ତି। ତ ଫସଲ ଅମଳ ହେଉଛି ଫସଲକୁ କାଟିବା କିମ୍ବା ତାକୁ ଉପୁଡ଼େଇବା। ତ ସେଇଟା କେମିତି କରିବା? ଫସଲ କଟା ଯନ୍ତ୍ର ସାହାଯ୍ୟରେ କରିବା, ନଚେତ ଆମର କ'ଣ କରିବା? ପୁରାତନ ପଦ୍ଧତି ଯେମିତି ଅଛି ଆମର, ଦା ସାହାଯ୍ୟରେ ସେଇଟାକୁ କାଟିକି ଆଣିବା। ତ ମେସିନ୍ ସାହାଯ୍ୟରେ ବା ହାରଭେଷ୍ଟର ସାହାଯ୍ୟରେ ଆଣିବାକୁ ପ୍ରଥମେ କ'ଣ କରିବା? ତାକୁ ମୂଳରୁ 3-4 ସେମି ଉପରକୁ ଟିକେ କାଟିବା। ଧାନ କଥା ଯଦି ଆମେ କହିବା, ଯେକୌଣସି ଫସଲ ଦେଇଛି, ଫସଲକୁ ମୂଳରୁ ତାକୁ 3-4 ସେମି ଉପରକୁ କାଟିବା। ଆଉ ଦେଇଛି ଦେଖ, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼େଇକି ଅଗାଡ଼ି ଧୂସ ଅଲଗା। ହଁ, ଫସଲ ଯଦି ଆଣିବା, ଆମେ କ'ଣ କରିବା? ତାକୁ ସେମିତି ରଖିଦେବା କି? ଗଦା କରି ରଖିବା ନାହିଁ। ତାକୁ କ'ଣ କରିବା? ଅମଳ କରିବା। ତ ଅମଳ କଲା ବେଳକୁ ପୁରାତନ ପଦ୍ଧତିରେ ଆମେ କ'ଣ କରୁଥିଲେ? ସେ ଯେଉଁ ଧାନ ବେଙ୍ଗଳା ପକାଉଥିଲେ, ନାଇଁ କି? ଧାନ ବେଙ୍ଗଳା ପକାଉଥିଲେ, ସେ ବଳଦ ଆସିକି ପୁରା ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଥିଲା। ସେଇଠୁ ଆମେ କ'ଣ କରୁଥିଲେ? ଧାନରେ ସବୁ ମଇଳା ଥିଲା, ପଟୁ ଥିଲା, ଛୋଟ ଛୋଟ ପାଳ ଥିଲା, ସେଗୁଡ଼ା ଆମେ କ'ଣ କରୁଥିଲେ? କୁଲା ସାହାଯ୍ୟରେ ପବନରେ ଉଡ଼ଉଥିଲେ। ବହୁତ ସମୟ ସାପେକ୍ଷ ହେଉଥିଲା। କିନ୍ତୁ ବର୍ତ୍ତମାନ ହେଉଛି ବୈଜ୍ଞାନିକ ପଦ୍ଧତିରେ କ'ଣ ସିଧାସଳଖ ଆମେ ଗୋଟେ ସେ ଯନ୍ତ୍ର ନାଁ ହେଉଛି କମ୍ବାଇନ୍ ମେସିନ୍। ସେ କମ୍ବାଇନ୍ ମେସିନ୍ରେ କ'ଣ କରୁଛନ୍ତି? ଶସ୍ୟକୁ କ'ଣ କରୁଛନ୍ତି? ସିଧାସଳଖ ପୁରା ଫସଲକୁ କାଟିକି ପୁରା ଅଗାଡ଼ି ସେ ଉଡ଼େଇ ଦେଉଛି, ଆମକୁ ପୁରା ଭଲ ଫସଲ ଦେଇଦେଉଛି। ଉଭୟ ଯେଉଁ କମ୍ବାଇନ୍ ମେସିନ୍ରେ କ'ଣ ହେଉଛି? ଉଭୟ ଧାନ କାଟିବା, ଉଡ଼ାଇବା କାର୍ଯ୍ୟ ମଧ୍ୟ ହେଇପାରୁଛି। ଚିତ୍ର ସାହାଯ୍ୟରେ ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି କମ୍ବାଇନ୍ ମେସିନ୍। ତ ଫସଲ କଟା ସରିବା ପରେ କ'ଣ କରିବା? ଫସଲ ଯେତେବେଳେ କଟା ହେଇଗଲା, ସେ ପୁରାତନ ପଦ୍ଧତିରେ ହଉ କିମ୍ବା ନୂତନ ପଦ୍ଧତିରେ ହୋଇକି ଆମେ କ'ଣ କରୁଛନ୍ତି? ଅମଳ କରିବା। ତ ଫସଲ କଟା ସରିଲା ପରେ କ'ଣ ହେଉଛି? ଆମର ଜମିରେ କ'ଣ ହେଉଥିବ? ତାର ବଳକା ଅଂଶ 3-4 ସେମି ଥିବ, ସେଗୁଡ଼ା କେତେକ ଚାଷୀ କ'ଣ କରୁଛନ୍ତି? ସେଟାକୁ ପୋଡ଼ି ଦେଉଛନ୍ତି, ନା କି? କେତେକ ଚାଷୀ ସେଟାକୁ ପୋଡ଼ି ଦେଉଛନ୍ତି, ଆଉ କେତେକ ଚାଷୀ କ'ଣ କରୁଛନ୍ତି? ପୁଣି ଥରେ ହଳ କରିକି ସେଟାକୁ ମାଟିରେ ମିଶାଇ ଦେଉଛନ୍ତି। ତ ପୋଡ଼ିବା ଦ୍ୱାରା କ'ଣ ହେଉଛି? ଆମର ମାଟିରେ ଥିବା କେତେକ ଦରକାରୀ ଜୀବ ସେଗୁଡ଼ିକ କ'ଣ ହେଉଛନ୍ତି? ମରିଯାଉଛନ୍ତି। ଆଉ ଯଦି ଆମେ ନିଆଁ ଲଗାଇଦେବା, ତାହେଲେ ଆମର ପାଖରେ ଯଦି କୌଣସି ଯଦି ଫସଲ ଥିବ, ସେଟାରେ ମଧ୍ୟ ଆମର ବାଧା ସୃଷ୍ଟି ହେବ, ଯଦି ପୋଡ଼ିଯିବ, ନା କି? ତ ଏଠି ଦେଇଛି ଦେଖ, ୱିନୋଇଂ କାହାକୁ କୁହାଯାଏ? ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼େଇକି ଅଗାଡ଼ି ଯଦି ଅଲଗା କରି ଯଦି ମଞ୍ଜି ଯଦି ସଂଗ୍ରହ କରେ, ତାକୁ ଆମେ କହିବା ୱିନୋଇଂ ବୋଲି କହୁଛନ୍ତି। ପୁରାତନ ପଦ୍ଧତିରେ ମୁଁ କହିଲି କ'ଣ, ଆମର କୁଲା ସାହାଯ୍ୟରେ କ'ଣ ପବନ ଆଗରେ ଏମିତି ଉଡ଼ଉଥିଲେ।
ନାଇଁ କି? ତ ୱିନୋଇଂ କାମ ସେ କମ୍ବାଇନ୍ ମେସିନ୍ ଦୁଇଟା କାମ କରିଦେଉଛି। ତ ଦେଖିବା, ଏବେ ଧାନ ଆମର କ'ଣ ହେଇଛି? ଅମଳ ହେଇଛି, ନାଇଁ କି? ତ ଅମଳ ଉତ୍ସବ ଦେଖିବା। 3ରୁ 4 ମାସର କଠିନ ପରିଶ୍ରମ ପରେ କ'ଣ କରୁଛି କୃଷକ? ବହୁତ ପରିଶ୍ରମ ପରେ, 3-4 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଆମର ଅମଳ ସମୟ ଆସୁଛି। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ପୁରା ଆନନ୍ଦରେ ବିଭୋର ହେଇଯାଉଛି। ଗତ ଋତୁରେ କଠିନ ପରିଶ୍ରମର ଉପଯୁକ୍ତ ଫଳ ପାଇଥିବାରୁ ଅମଳର ବିଶ୍ରାମ ନେଉଛି, ନାଇଁ କି? ସେ ସମୟରେ କେତେ ଗୁଡ଼ିଏ ସବୁ ଆମର ପର୍ବ ସବୁ ପଡ଼ିଥାଉଛି। କେଉଁ କେଉଁ ପର୍ବ? ସାରା ଭାରତରେ ପୁରା ଆନନ୍ଦ ଉଲ୍ଲାସର ପର୍ବ ହେଉଛି ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ବା ନବାକ୍ଷ ଭକ୍ଷଣ, ଯେଉଁଟାକି ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ହେଉଛି, ନାଇଁ କି? ନୂଆଖାଇ ଜୁହାର ହେଉଛି, ବିହୁ, ଏସବୁ ପର୍ବ କ'ଣ ହେଉଛି ଆମର ଅମଳ ଉତ୍ସବରେ ବା ଅମଳ ଉତ୍ସବ ପର୍ବ ବୋଲି ଆମେ ଏଟାକୁ କହିପାରିବା। ତ ମୋଟାମୋଟି ଭାବରେ ଦେଖିଲେ ଆମର କ'ଣ ହେଲା? ଏବେ ଫସଲଟି ଆମର ଏବେ ଅମଳ ହେଇଯାଇଛି। ତ ଫସଲଟି ଯେତେବେଳେ ଆମର ଅମଳ ହେଇଯାଇଛି, ଆମର କାମ ଏବେ କ'ଣ? ତାକୁ ଆମେ ଗୋଟେ ଜାଗାରେ ତାକୁ ଷ୍ଟୋର୍ କରିକି ରଖିବା ବା ସଂରକ୍ଷଣ କରିକି ରଖିବା। ନା ତାକୁ ମନ ଇଚ୍ଛା ଏମିତି ପୁରା ଫିଙ୍ଗିଦେବା କି? ଆମର ଏତେ ପରିଶ୍ରମ ହେଇକି ହେଇଛି, 4 ମାସର ଦୀର୍ଘ ପରିଶ୍ରମ ପରେ, 3-4 ମାସର, ତ ତାକୁ ଆମେ ନିହାତି ଗୋଟେ ଭଲ ଜାଗାରେ ତ କ'ଣ କରିବା? ତାକୁ ସୁରକ୍ଷା ଭାବରେ ସଂରକ୍ଷଣ କରିକି ରଖିବା। ତ ସଂରକ୍ଷଣ କରିବା ପୂର୍ବରୁ କ'ଣ କ'ଣ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରଥମେ ଶସ୍ୟ ଗୁଡ଼ିକୁ ସୂର୍ଯ୍ୟ କିରଣରେ ଶୁଖେଇବାକୁ ପଡ଼ିବ। ଦେଖିବାକୁ ପଡ଼ିବ ତାର ଆର୍ଦ୍ରତା ଅଂଶ ଅଛି, ମାନେ ଭଲ ଅଛି ନା ଆଉ ଟିକେ ଶୁଖିବା ଦରକାର ଟିକେ। ଶସ୍ୟ ଗୁଡ଼ିକ କ'ଣ କରିବା? ଆମର ଝୋଟ ବେଗ୍ ଅଛି, ନଥିଲେ ଧାତବ ପାତ୍ରରେ ଆମେ ରଖିବା। ମନେକର ଧାନ ହେଲା, ଧାନକୁ ଆମେ ବସ୍ତା ରଖିବା। ଧାନ ଯଦି ଚାଉଳ ହେଉଛି, ତାକୁ ଆମେ ଡ୍ରମ୍ ମାନଙ୍କରେ ରଖୁନାହାନ୍ତି କି, ନାଇଁ କି? ଲୁହା ଡ୍ରମ୍ ରହୁ କିମ୍ବା ପ୍ଲାଷ୍ଟିକରେ, ସେଇଟା ଧାତବ ପାତ୍ରରେ ଆମେ ରଖିବା। ଆଉ କ'ଣ କରିବା? ଶସ୍ୟ ଗୁଡ଼ିକୁ ପୁରା ସିଲେଇ ଦେବା, ହେଲା କି? ଚୁଟ ବାନ୍ଧିକି ପୁରା ଭଲ ଜାଗା ରଖିବା, ଯେଉଁଠି କ'ଣ ହେଉଥିବ ଆମର ମୂଷା ଆଉ ବିଭିନ୍ନ କୀଟନାଶକ, କୀଟ ପତଙ୍ଗ ଦ୍ୱାରକୁ ଆମେ ଟିକେ ଦୂରେଇକି ରଖିବା। ଆଉ ଯଦି ଆମେ କେଉଁଠି ରଖୁଛେ, ଗୋଦାମରେ ଯଦି ଆମେ ରଖୁଛନ୍ତି, ତ ସେ ଗୋଦାମରେ ମଧ୍ୟ ଆମେ ଦେଖିବା ସେ ଗୋଦାମର ଆଲୋକ ସିଷ୍ଟମ୍ ଭଲ ଅଛି ନା ନାହିଁ, ବାୟୁ ଚଳାଚଳ, ଆଲୋକ ଭଲ ଅଛି ନା, ସେ ପ୍ରତି ଧ୍ୟାନ ଦେବା। ଦେଖ ଦେଇଛି, ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼ୁଛି। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବରୁ ଆମେ କେମିତି ଦୂରେଇ ରଖିପାରିବା। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ନ ଶୁଖାଇ ନ ରଖିଲେ ସେଗୁଡ଼ିକ କ'ଣ ହେବ? ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯିବ ଆଉ ଅଙ୍କୁରଣ କ୍ଷମତା ବା ଗଜା କ୍ଷମତାଟା ସେମାନଙ୍କର ହରାଇବ, କମ୍ ଗଜା ହେବ। ସେଥିପାଇଁ ପ୍ରଥମେ ଦେଖିବାକୁ ପଡ଼ିବ ସେଇଟା କ'ଣ ହେଇଛି ନା ନାହିଁ, ଭଲ ଭାବରେ ସେଇଟା ଶୁଖିଛି ନା ନାହିଁ। ତା ମାନେ ନୁହେଁ ଯେ ଆମେ ନେଇକି ପୁରା ଟାଣ କରିବା ଶୁଖିବ। ତାର ଗୋଟେ ଅବସ୍ଥା ରହୁଛି, ପ୍ରପର ସେ ଅବସ୍ଥାରେ ଆମର ବିହନ ବା ଫସଲ ଠିକ୍ ଅଛି ନା ନାହିଁ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ତ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖେଇକି ଆର୍ଦ୍ରତା ହ୍ରାସ କରିବା ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ଆମକୁ ରକ୍ଷା ମିଳିବ। ତ କୃଷକମାନେ ମୁଖ୍ୟତଃ ଅଖାରେ, ମୁଁ କହିଥିଲି ଦସ୍ତା ପାତ୍ରରେ କ'ଣ କରୁଛନ୍ତି, ଅଧିକ ପରିମାଣରେ ଶସ୍ୟ ରଖନ୍ତି, ଯେଉଁଟାକି କୀଟ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା, ହଁ, ଏଇଟା ଗୋଟେ ନୂଆ କଥା ଗୋଟେ କହିଲା। ଖଣି ପିଲାମାନେ ଦେଖିଥିବ ଯେ ଘର ଆଗରେ କ'ଣ କରୁଥିଲେ? ପୁରା ଗୋଟେ ଖାଲ ଖୋଳୁଥିଲେ, ସେ ଭିତରେ ପାଳ ରଖୁଥିଲେ, ପାଳ ରଖିକି ପୁଣି ଧାନକୁ ସେ ଭିତରେ ଦେଉଥିଲେ, ପୁଣି ଆଉ ଥରେ ମାଟି ପୁରା ଘୋଡ଼େଇ ଦେଉଥିଲେ, ନାଇଁ କି? ତ ସେଇଟା ଦେଖୁଥିଲେ ଖଣି ବୋଲି କହୁଥିଲେ। ତ ଏବେ ଅଧିକାଂଶରେ ନାହିଁ, ପ୍ରାୟତଃ ନାହିଁ। ତ ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳୁଛି। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ ରକ୍ଷା କରୁଛନ୍ତି, ପଢ଼ିଲେ ଏବେ ଆମେ। ତ ମୂଷା ଦାଉରୁ ରକ୍ଷା କରିବା, ଖଣିଟା ହେଉଛି କ'ଣ ହେଇଥିବ? ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ବା ଶସ୍ୟ ଭଣ୍ଡାର ବ୍ୟବହାର କରିକି ଆମେ ରଖିପାରିବା। ଦେଖୁଛନ୍ତି, ଆମେ ସରକାର ମଧ୍ୟ ବିଭିନ୍ନ ଉପାୟ କରୁଛନ୍ତି, ଯେଉଁଟାକି ଆମର କହୁଛନ୍ତି ଶୀତଳ ଭଣ୍ଡାର ମାନ ସବୁ କରୁଛନ୍ତି, ନାଇଁ କି? ଘରୋଇ ଉପଚାର ଦେଇଛି। ଦେଖ, ଘରୋଇ ଉପଚାର କ'ଣ କ'ଣ ଦେଇଛି? ଶୁଖିଲା ନିମପତ୍ର ଦେଇଛି, ନାଇଁ କି? ଶୁଖିଲା ନିମପତ୍ର ହଉ, ଖାଦ୍ୟ ଶସ୍ୟର ସାଇତି ରଖିବା। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଅଣୁଜୀବ, କୀଟ ପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ, ବିଭିନ୍ନ କେମିକାଲ ମଧ୍ୟ ବ୍ୟବହାର କରୁଛନ୍ତି। ତ ଘରୋଇ ଉପଚାର ସେ କ'ଣ ଦେଲା ନା ଶସ୍ୟ ଯେଉଁଟାକି କ'ଣ କରିବା, ନିମପତ୍ର ହଉ, ବିଭିନ୍ନ ପ୍ରକାର ପତ୍ର ସବୁ ପକେଇକି କ'ଣ କରୁଛନ୍ତି, ଶୁଖିଲା ବେଗରେ ଆମେ ରଖିବା। ତ ନିହାତି ଏଇଟା ହେଉଛି ଖାଦ୍ୟକୁ ସୁରକ୍ଷା କରି ରଖିବା। ଚିତ୍ର ଦେଇଛି ଦେଖ, ଏଇଟା ଦେଇଛି ସିଲୋ, ଯେଉଁଟାକି ନା ବଡ଼ ବଡ଼ କ'ଣ ହେଇଛି ଆମର ସିଲିଣ୍ଡର ଆକାରରେ ହେଇଛି। ଏଇଠି ସବୁ ଖାଦ୍ୟକୁ ଷ୍ଟୋର କରି ରଖାଯାଉଛି। ତ ଖାଦ୍ୟ ରଖିଲା ପରେ ଏସବୁ ଗଲା ଆମର ଉଦ୍ଭିଦଜାତ ଖାଦ୍ୟ। ତ ଗୋଟେ ପ୍ରୋସେସରେ ଆମେ କ'ଣ କଲେ, ଜମି ମାଟି ପ୍ରସ୍ତୁତିରୁ ଆମେ ଖାଦ୍ୟ ପୁରା ଅମଳ କରିକି ସଂରକ୍ଷଣ କରି ରଖିଥିଲେ। ଏଇଟା ହେଉଛି ଉଦ୍ଭିଦଜାତ ଖାଦ୍ୟ। ନେକ୍ସଟ ହେଉଛି ଆମର କ'ଣ ହେଉଛି? ଖାଲି ଉଦ୍ଭିଦଜାତ ଖାଦ୍ୟ ଆମେ ଖାଉଛନ୍ତି କି? ମାଛ, ମାଂସ, ଅଣ୍ଡା ଆମେ ଖାଉନାହାନ୍ତି କି? ତ ଉଦ୍ଭିଦଜାତ ଖାଦ୍ୟ ସହିତ ଆମକୁ ମଧ୍ୟ ପ୍ରାଣୀଜ ଖାଦ୍ୟ ଆବଶ୍ୟକ, ଯେଉଁଟାକି ଆମର କ'ଣ ହେଉଛି, କୃଷି, ଆମେ ପଶୁପାଳନ କରୁଛନ୍ତି, ଗୋପାଳନ ହେଉ, ଛେଳି, ମେଣ୍ଢା, କୁକୁଡ଼ା, ଏସବୁ ଆମେ ପାଳନ କରିକି କ'ଣ କରିବା? ଆମେ ପ୍ରାଣୀଜ ଖାଦ୍ୟ ମଧ୍ୟ ଚାଷ କରିବା। ଯଦି ପ୍ରାଣୀଜ ଖାଦ୍ୟ ଚାଷ ନ ହେଉଛି, ତାହେଲେ ଏ ଯେଉଁ କ'ଣ ହେଉଛି, ବିରାଟ ଜନସଂଖ୍ୟାକୁ ଆମେ ଖାଦ୍ୟରୁ ଖାଦ୍ୟ ଦେଇପାରିବା ନାହିଁ। ତ ଆମେ ଉଭୟ ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜ ଖାଦ୍ୟ ମଧ୍ୟ ଚାଷ କରିବା। ଗୋଟେ ଟେବୁଲଟି ଦେଇଛି। ଦେଖ, କ୍ଷୀରରେ କ'ଣ ହେଉଛି? ଗାଈ, ମଇଁଷି, କ୍ଷୀର କିଏ କିଏ ଦେଉଛନ୍ତି? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ସେମିତି ତୁମେ ବିଭିନ୍ନ ପ୍ରକାର ଖାଦ୍ୟ ଲେଖିବ, ସେଟା କେଉଁଠୁ ଆସୁଛି ସେଗୁଡ଼ା ଫିଲ୍ଅପ୍ କରିବ। ଦେଇଛି ଲୋକମାନେ ମାଛ ଖାଦ୍ୟରେ ବ୍ୟବହାର କରୁଛନ୍ତି, ଆଗରୁ ତୁମେ ଜାଣିଛ ନାଇଁ କି? ତ ସେମିତି ଆମେ ଯେମିତି ଖାଦ୍ୟ ଶସ୍ୟକୁ ଯେମିତି କ'ଣ କଲେ, ଷ୍ଟୋର୍ କରିକି ରଖିଲେ ବା ଏତେ ଯତ୍ନ ନେଲେ, ଜଳସେଚନ କଲେ, ଅନାବନା ଘାସ ଦମନ କଲେ, ସେମିତି ଏ ଯେଉଁ ପଶୁପାଳନରେ ମଧ୍ୟ ବା ଗୋପାଳନରେ, ମତ୍ସ୍ୟ ଚାଷରେ ମଧ୍ୟ ଏସବୁ ବିଷୟ ପ୍ରତି ଧ୍ୟାନ ଦେବା। ତାର ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କଲେ ଅଧିକ ଉତ୍ପାଦନ ପାଇପାରିବା। ତ ଉପଯୁକ୍ତ ଖାଦ୍ୟ, ରହିବା ସ୍ଥାନ ଯୋଗେ ଯତ୍ନ ସହ ତାକୁ ପଶୁପାଳନ କରିବା, ତାକୁ ମଧ୍ୟ ସୁରକ୍ଷିତ ଆକାରରେ ରଖିବା। ତ ପିଲାମାନେ, ଏ ଥିଲା ମୋଟାମୋଟି ପ୍ରଥମ ଅଧ୍ୟାୟ ଯେଉଁ ଆମର ଥିଲା, ପ୍ରଥମ ଅଧ୍ୟାୟ ଏଇଠି ସମ୍ପୂର୍ଣ୍ଣ ହେଇଛି। ନେକ୍ସଟ କ୍ଲାସ୍ରେ ଆମେ ଚେଷ୍ଟା କରିବା ଆର ପ୍ରଶ୍ନ ଉତ୍ତର କରିବାକୁ। ସମସ୍ତେ ଭିଡ଼ିଓକୁ ସ୍କିପ୍ ନକରି ଆରମ୍ଭ ଶେଷ ଯାଏଁ ଦେଖିବ, ନାଇଁ କି? ତ ତିନିଟା ପାର୍ଟରେ ମେନ୍ ହେଇଛି। ତ ପ୍ରତି ଭିଡ଼ିଓ ଲିଙ୍କରେ ମୁଁ ଦେଇଦେବି ଯେ ପ୍ରଥମ ପାର୍ଟ, ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟର। ତ ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ଆରମ୍ଭ ଶେଷ ଯାଏଁ ଦେଖିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.